ଆରେ ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ଆସିଲେ? ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି? ଭୂତ କି ପ୍ରେତ କି କିଏ ମୋ ରାକ୍ଷସ ପିଶାଚ ତାକୁ ଛାଡ଼। ଆରେ ନିଶାଚର, ଆରେ ନିଶାଚର, ଆଜି ଏ
ଆଜ୍ଞା।
ଆରେ ଅମରପୁରେ ସମର କରିବା ସମର ତ ଜଣେ ନାହିଁ। ଅମରପୁରେ ସମର କରିବା ସମର ତ ଜଣେ ନାହିଁ। କୃଷ୍ଣ ବଳରାମ କହିଲେ ଅର୍ଜୁନ ଅତିଥି ହେବ ଆମର ଚନ୍ଦ୍ର ତାରାପୁରେ, ଚନ୍ଦ୍ର ତାରାପୁରେ ଆଜି କିଏ ଅଛି ଦ୍ୱାରେ ଚନ୍ଦ୍ର ତାରାପୁରେ।
ଆଜ୍ଞା।
ଆରେ ଦୋଷ ଦୋଷ ମାରି ସକାଜି ତ ଜେମା କଲି ଦୋଷ ଦୋଷ ମାରି ସକାଜି ଜେମା କଲି। ତାର କାମ ତାର ହଙ୍କାର ଶବ୍ଦ କିଶୋର ତାକୁ ହବ ଦୀନ ବନ୍ଧୁ ଦାସ, ଦୀନ ବନ୍ଧୁ ଦାସ, ଆଜି ତାହା ଅଛି ବାସ ଦୀନ ବନ୍ଧୁ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ ନୈତ ଯମ ଭାସ୍କର ତପନ।
ଆଚ୍ଛା।
କାହାର ମନ୍ଦିରରେ ସକାଳରେ ଗନ୍ଧର୍ବ ବସିବାର କ୍ଷମତା ନାହିଁ। ମୋର ମନ୍ଦିରରେ କିଏ ସେ ବସି ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି? ତୋର ଅତି ଶୀଘ୍ର ଭୋଜି କରି ଆସିବୁ।
ଆପଣଙ୍କର ଦଶନାମ ଧରିକି ଡାକୁଛି, ମୁଁ ବୁଝିବି।
ହଁ।
ବସ। ଆଜ୍ଞା ତ କହିଲେଣି ପୁରୁଣା ହେଇଗଲାଣି, ଦଶନାମ ସବୁ ଛାଡ଼ିକି ଆଗକୁ ଯିବା। ହଉ, ହେଲେ ଆଜ୍ଞା ଗୋଟେ ବହୁତ ବଢିଆ କଥା ମନେ ପଡ଼ିଗଲା।
ଆଚ୍ଛା।
ଆମର ଜାତି କଣ ଆଜ୍ଞା? ମଣିଷ ଜାତି। ଏ ଜାତି ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଏସବୁ ଆମର ଜାତି ହଉଛି ମଣିଷ ଜାତି।
ନାହିଁ। ହଁ।
ଏ ମଣିଷ ଯେତେବେଳେ ଜନ୍ମ ହଉଛି ଆଜ୍ଞା, ଧୀରେ ଧୀରେ ନିଜର କର୍ମ ଭୁଲି ଯାଉଛି।
ଆଚ୍ଛା।
ତେଣୁକରି ମଣିଷ ଜନ୍ମଟାକୁ କବି ଚାରି ଭାଗରେ ବିଭକ୍ତ କଲେ।
କଣ କଣ?
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆଚ୍ଛା ଆଚ୍ଛା।
ମଣିଷ ଜୀବନଟାକୁ ଚାରି ଭାଗରେ ବିଭକ୍ତ କଲେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆଚ୍ଛା।
ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ହଁ।
ତ୍ରେତୟାରେ ଆଉ ପାଦେ କମିଗଲା ତିନି।
ତିନି।
ଦ୍ୱାପରରେ ଆଉ ପାଦେ କମିଗଲା ଦୁଇ।
ଦୁଇ।
କଳି ଯୁଗକୁ ସବୁ ସରିଗଲା, ଆଉ ରହିଲା ଏକ।
ଏକ।
ହେଲେ କେମିତି ଆଜ୍ଞା ଚାରି ଭାଗରେ ବିଭକ୍ତ କରିଛନ୍ତି ମଣିଷ ଜନ୍ମ? ତେଣୁକରି ମଣିଷର କର୍ତ୍ତବ୍ୟ ହଉଛି କଣ? ନିଜ ଜୀବନଟାକୁ ଆଜ୍ଞା
ଆଚ୍ଛା ଆଚ୍ଛା।
ଆମେ ଯୋଉପରି ଭାବରେ ବଞ୍ଚିବା ପାଇଁ ଭଗବାନଙ୍କୁ କହିଥିଲେ, ସେଇପରି ଭାବରେ ବଞ୍ଚିବାକୁ ପଡିବ। ହେଲେ କେମିତି ବଞ୍ଚିବା କଥା?
ହଁ।
ଆସ। ସତ୍ୟଯୁଗେ ମାତା ଗର୍ଭେ ବିଷ୍ଣୁ ଭଜୁଥିବ, ସତ୍ୟଯୁଗେ ମାତା ଗର୍ଭେ ବିଷ୍ଣୁ ଭଜୁଥିବ, ତ୍ରେତୟାରେ ତଳେ ପଡ଼ି କୁଆ କୁଆ ହେବ।
ସତ୍ୟଯୁଗ। ସତ୍ୟଯୁଗ ହଉଛି କୋଉଟା ନା, ଯେତେବେଳେ ମଣିଷ ମାତୃ ଗର୍ଭରେ ଥିବ, ମା ଗର୍ଭରେ ଥିବ, ସେଇ ସମୟରେ ଆଜ୍ଞା ସବୁବେଳେ ଭଗବାନଙ୍କୁ ଡାକୁଥିବ, ପରବ୍ରହ୍ମ ନାରାୟଣଙ୍କୁ, ଯେ ମତେ ତମେ ସେ ନର୍କରୁ ଉଦ୍ଧାର କର ପ୍ରଭୁ, କେମିତି ବାହାରକୁ ବାହାର କରିଦିଅ, ପଦାକୁ ବାହାରିଲା ମାତ୍ରେ ମୁଁ କିଛି ନାହିଁ, ତମ ନାଁ ଭଜନ କୀର୍ତ୍ତନ କରିବି ପ୍ରଭୁ, ଆଉ କିଛି ଦରକାର ନାହିଁ। ଆଜ୍ଞା ଯେତେବେଳେ ମା ଗର୍ଭରେ ଥିଲା, ସେଇଟା ହଉଛି ଆଜ୍ଞା ସତ୍ୟଯୁଗ, ମଣିଷ ପାଖରେ ସତ ଥିଲା। ଯେତେବେଳେ ତଳେ ପଡିଗଲା ଆଜ୍ଞା, ତ୍ରେତୟା ଯୁଗ ହେଇଗଲା, ଗୋଟିଏ ପାଦ ଧର୍ମ ଛାଡିଗଲା। ଏଥର ସେ କୁଆଁ କୁଆଁ ଯେତେବେଳେ ଡାକିଲା, କାହିଁ କାହିଁ ଟଙ୍କା ପଇସା କାହିଁ ଆଜ୍ଞା, ଜନ୍ମ ହଉ ହଉ ମଣିଷକୁ ଲୋଭ ବଢେଇଲା, ଗୋଟିଏ ପାଦ ସେଇଠୁ କମିଗଲା, ତ୍ରେତୟା ଯୁଗ ପଳେଇ ଆସିଲା। ତାପରେ ଦ୍ୱାପର ଯୁଗରେ କଣ ହେଲା ଆଜ୍ଞା? ଦ୍ୱାପରରେ ତୁମା କାଳେ କାମିନୀ ବସିବ, ଦ୍ୱାପରରେ ତୁମା କାଳେ କାମିନୀ ବସିବ, କଳିକାଳେ ବୁଦ୍ଧ ସବୁ ଭୁଲିଯିବ। ଆଜ୍ଞା ତ୍ରେତୟା ଗଲା, ଆସିଲା ଦ୍ୱାପର ଯୁଗ। ଆଉ ପାଦେ ଧର୍ମ କମିଗଲା କେତେବେଳେ ଆଜ୍ଞା? ଯେତେବେଳେ ଯୁବକ ସମୟ ବାହା ହେଇକି ଘର ସଂସାର କରିବା, ଆଉ ଗୋଟେ ପାଦ ଧର୍ମ କମିଗଲା। ବାପା ମାକୁ ଗୋଡରେ ବାନ୍ଧି ଯାହା ଯୋଗୁଁ ଜନ୍ମ ହେଇଥିବ ଆଜ୍ଞା, ସେମାନେ ପର ହେଇଯିବେ। ଦ୍ୱାପର ଯୁଗରେ ଆଉ ପାଦେ ଧର୍ମ କମିଯିବ, ଖାଲି ସ୍ତ୍ରୀ ଚିନ୍ତା କରିବ, ଘରକୁ ଯୋଉ ଗୋଟେ ସୁନ୍ଦରିଆ ସ୍ତ୍ରୀ ଆସିବ ତାର ଚିନ୍ତା କରିବ।
ଆଚ୍ଛା।
କଳି ଯୁଗ କେତେବେଳେ ହଉଛି ଆଜ୍ଞା? ମଣିଷ ଯେତେବେଳେ ବୃଦ୍ଧ ହେଇଯିବ, ବୁଢା ହେଇଯିବ, ସେତେବେଳେ ତିନି ପାଦ ଧର୍ମ ପଳଉଛି, ଆଉ ମଣିଷର ଆଉ ଜ୍ଞାନ ରହୁନି, କଣ କରିବା କଥା କଣ ନ କରିବା କଥା ଏସବୁ ପାଶୋରି ଯାଉଛି।
ନାହିଁ।
ତେଣୁକରି ଆଜ୍ଞା ମଣିଷ ଜୀବନଟା ଚାରି ଭାଗରେ ବିଭକ୍ତ। ଏ କଳି ଯୁଗରେ ବୃଦ୍ଧ ସମୟରେ ଯଦି ଭଗବାନଙ୍କର ନାଁ ଟିକେ ନେବା, ତାହେଲେ ମଲା ସମୟରେ ନିଶ୍ଚୟ ଭଗବାନଙ୍କ ପାଖକୁ ଯିବା, ବୈକୁଣ୍ଠପୁରରେ ଜାଗା ମିଳିବ।
ଆଚ୍ଛା,
ତେଣୁକରି ଏ ବୃଦ୍ଧ ସମୟରେ ବୁଢା ବୟସରେ କେବଳ ହରି ଭରସା, ପୁଅ ଝିଅ ବୋହୂ କିଏ ନାହାନ୍ତି। ତେଣୁକରି ମରିବା ସମୟରେ ଭଗବାନଙ୍କୁ ଡାକିବା ହଉଛି ମଣିଷର କର୍ତ୍ତବ୍ୟ।
ଆଚ୍ଛା।
ହେଲେ ଝିଅ, ଯାହା ହଉ କେତେ ଦିନକୁ ଆମର ପିଲା ଆଜି ଭେଟ ହେଲା, ଭଲ ପିଲାଟା।